ଶୁଭସ୍ମିତା ଷଡ଼ଙ୍ଗୀ। ମୁଁ ଏବେ ରେଗୁଲାର ହେଇଛି 2018 ବ୍ୟାଚ୍ରେ। ଆମେ ବର୍ତ୍ତମାନ ଏବେ ରେଗୁଲାର ହେଇଛୁ। ଆଉ ଆମ ବିଗତ ଦିନରେ ଆପଣମାନେ ଦେଖିଥିବେ କି ବହୁତ ଗୁଡ଼ିଏ ଷ୍ଟ୍ରାଇକ୍ ଆମେ କରିଛୁ। 2000 ମସିହାରୁ ଆମେ କେବଳ ଷ୍ଟ୍ରାଇକ୍ କରୁଛୁ। ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣମାନଙ୍କର ଦାବି ହାସଲ ହେବ, ଦାବି ହାସଲ ହେବ, ଦାବି ହାସଲ ହେବ, କିନ୍ତୁ ଟଙ୍କାକର ବି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବୃଦ୍ଧି ହେଇନି। ଦୀର୍ଘ 25 ବର୍ଷ କାଳ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ ଆମର ପୂର୍ବ ସରକାର, କିନ୍ତୁ ଦେଖିଲା ବେଳକୁ ଆମର ଟିଚରମାନେ ଯେଉଁମାନେ ମୂଳଦୁଆ ଆରମ୍ଭ କରୁଛନ୍ତି, ଯେଉଁମାନେ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ବି ହେଲେ ବି ଦାବି ଏପର୍ଯ୍ୟନ୍ତ ହାସଲ ହେଇନି। ଲୋକମାନଙ୍କ ପାଖରେ ବାର୍ତ୍ତା ଯାଇକି ପହଞ୍ଚୁଛି ଯେ ନାଇଁ, ଟିଚରମାନେ ସବୁବେଳେ ବସୁଛନ୍ତି ରାଜରାସ୍ତାରେ, ସେମାନଙ୍କର ଦାବି ହାସଲ ହେଇଯାଉଛି, ସେମାନେ ତାଙ୍କୁ କେତେ ଟଙ୍କା ଦରକାର ଆଉ ସେମାନେ ଏତେ ଏତେ ଟଙ୍କା ନେଇକି କେବଳ ମୌଜ ମଜଲିସ କରୁଛନ୍ତି। କିନ୍ତୁ ପ୍ରକୃତର ସତ କଥା ଏଇଆ ଯେ ଟିଚରମାନଙ୍କର ଯେତିକି ଦରମା ଦେଖାଯାଉଛି ଆଉ ଦେଲା ଭିତରେ ମାନେ ବହୁତ ପାର୍ଥକ୍ୟ ରହୁଛି। ଆଉ ମାନେ ବର୍ତ୍ତମାନ ଦେଖିବାକୁ ଗଲେ ନୂଆ ଯେଉଁ ଶିକ୍ଷକମାନଙ୍କର ବି ଯେମିତି ଅଛି ଆମର ପୋଷ୍ଟିଂ ଦିଆହେଇଛି, ସେମାନଙ୍କୁ ବି ଦରମା ବହୁତ କମ୍ ଦିଆହେଉଛି, 11,100 ଟଙ୍କା ଦିଆହେଉଛି। ଏସବୁ ଜିନିଷ ମାନେ ପୁରା ଭାଗ ଭାଗ କରାହେଇଛି। ଯେଉଁମାନେ ନୂଆ ଜଏନ୍ କରିଛନ୍ତି ସେମାନଙ୍କର ଗୋଟେ ଦରମା ଅଲଗା, ଯେଉଁମାନେ ନୂଆ ରେଗୁଲାର ପୋଷ୍ଟିଂ ପାଉଛନ୍ତି ସେମାନଙ୍କ ଦରମା ଅଲଗା, ଯେଉଁମାନେ ମାନେ ବୟସ ଅତିକାଳି ମାନେ ସେମାନେ ସବୁ ତାଙ୍କ ବୟସ ସରିଗଲାଣି ସେମାନଙ୍କର ଦରମା ଅଲଗା। କିନ୍ତୁ ଗୋଟେ ଯେଉଁ ପ୍ରମୋସନ୍ ବି ଥାଏ, ସେ ପ୍ରମୋସନ୍ ବି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆମର ଯାହା ବି ଆଗରୁ ଅଛି, ଯେଉଁ ସରକାର କରିକି ଯାଇଛନ୍ତି, କିଛି ବି କୌଣସି ହାଲତରେ କୌଣସି ସମାନତା ନାହିଁ। ସୁପ୍ରିମକୋର୍ଟ ବି ଆମର ଆଦେଶ ଦେଇଛନ୍ତି ଯେ ଆମର ଏଇ ଯେଉଁ ସମାନ କାମକୁ ସମାନ ଦରମା କଥା ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି, କିନ୍ତୁ ସେ କଥାକୁ ବି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ପାଳନ କରୁନାହାନ୍ତି। ଯେହେତୁ ଏଇ ସରକାର ଆମର ଲୋକମାନଙ୍କ ସରକାର, ମୁଁ ଆଶା କରିବି ଯେ ଆମ ଏଇ ସରକାରଙ୍କୁ ଅନୁରୋଧ କରିବି ଯେ ଆମର ପ୍ରଥମ ଆମର ଏଣ୍ଟ୍ରି ଦରମାଟା ଆମର 4200 ଗ୍ରେଡ ପେ କରାଯାଉ। ଲେବୁଲ ଭିରେ ସମସ୍ତଙ୍କୁ ସବୁ କାଟାଗୋରୀର ଟିଚରମାନଙ୍କୁ ଗୋଟିଏ ଜାଗାକୁ ଆଣିକି ସମାନ କାମକୁ ସମାନ ଦରମା ଦିଅନ୍ତୁ। ଯଦି ଏସବୁ ଜିନିଷ ଯଦି ନ ହେବ, ତାହେଲେ ଆମର ପରିବାର ସହିତ ଆମ ପିଲା ଛୁଆଙ୍କୁ 5 ମାସର ଶିଶୁ ହଉ କି ଗୋଟେ ମାସର ଶିଶୁକୁ ନେଇକି ବି ଆମେ ରାଜରାସ୍ତାରେ ସେ ପର୍ଯ୍ୟନ୍ତ ବସିକି ରହିବୁ ଯେପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି। ଏତିକି କହିକି ଆମର ଦାବି ରହୁଛି କି ଆମର ଏଣ୍ଟ୍ରି ଗ୍ରେଡ୍ ପେଟା ଆମର 4200 ଗ୍ରେଡ ପେ ରହୁ ଆଉ ସମାନ କାମକୁ ସମାନ ଦରମା ଆମକୁ ଦିଆଯାଉ। ଯେଉଁ ନୂଆ ପିଲାମାନେ ବି ଆସୁଛନ୍ତି ସେମାନଙ୍କର ଦରମାକୁ ଆମର ଯେଉଁ 6 ବର୍ଷ ଯେଉଁ ରହୁଛି କଣ୍ଟ୍ରାକ୍ଚୁଆଲ ସିଷ୍ଟମଟାକୁ ତାକୁ ବି ଉଠାଯାଉ ଆଉ ସମସ୍ତଙ୍କୁ ଗୋଟିଏ କାଟାଗୋରୀରେ ଅଣାଯାଉ, ରେଗୁଲାର କରାଯାଉ ସମସ୍ତଙ୍କୁ। ଏତିକି ମୁଁ ଆଶା କରୁଛି ସରକାରଙ୍କ ପାଖରୁ।
ଅଜିତ କୁମାର ମହାରଣା, ଲେବୁଲ ଭି ଏ ଟିଚର ଆସୋସିଏସନର ଜଣେ ସଦସ୍ୟ। ଦୀର୍ଘ ବର୍ଷ ହେଲା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ଆଜି ଅବହେଳିତ, ନିଷ୍ପେଷିତ ହେଇ ଚାଲିଛନ୍ତି। ଏହାର କାରଣ ହେଉଛନ୍ତି ଆମ ବିଗତ ସରକାର, ଯେ ଆମେ ଦୀର୍ଘ ବର୍ଷ ହେଲା 11 ମସିହା ଠାରୁ ଆମେମାନେ ନିଷ୍ପେଷିତ ହେଇ ରାଜରାସ୍ତାରେ ଓହ୍ଲେଇଛୁ। ଆମକୁ ବିଭିନ୍ନ ପ୍ରକାର ଆଳ ଦେଖେଇକି ଆମକୁ ଡିଣ୍ଡିମ ପିଟାଉଛନ୍ତି ସରକାର, ଯେ ଆମେ ସରକାର ଯେ ଲୋକମାନଙ୍କର ଉନ୍ନତି କରୁଛନ୍ତି, ସମାନ କାମକୁ ସମାନ ଦରମା ଆରଟି ନିୟମ ହେଲା। କିନ୍ତୁ 2000 ମସିହା 9, 2009 ମସିହା ଠାରୁ ଏପର୍ଯ୍ୟନ୍ତ ଯେଉଁ ଆରଟି ନିୟମକୁ ଯେଉଁ ବିଗତ ସରକାର ଥିଲା, ଆମକୁ ପୁରା ଦୃଷ୍ଟି ନିକ୍ଷେପ ନ କରିକି ମନ ଇଚ୍ଛା ଭି ପୋଷ୍ଟକୁ ଭି ଏ ଭି ବି କରିଦିଆଗଲା। ଯେଉଁ 2400 2800 ଗ୍ରେଡ ପେ ଥିଲା, ତାହା ଉଠାଇ ଦିଆଯାଇଛି। କିନ୍ତୁ ପରିତାପର ବିଷୟ ଯେ 22ଟି ରାଜ୍ୟରେ ଯେତେବେଳେ ଗ୍ରେଡ ପେ ହେଉଛି 4200 ଗ୍ରେଡ ପେ, ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଗ୍ରେଡ ପେ ହେଉଛି 2200। ତେଣୁ ଏ ସରକାର ଯେତେବେଳେ ଆସିଛି, ଯେତେବେଳେ ଏ ସରକାର ଯେତେବେଳେ ବିରୋଧ ଦରକାର ଦଳରେ ଥିଲା, ସେତେବେଳେ ଆମକୁ ରଖିଥିଲା ବାର୍ତ୍ତା ଯେ ଆମେ ଯେତେବେଳେ ସରକାରକୁ ଆସିବୁ, ଆପଣମାନଙ୍କ ପାଖରେ ଆମେ ଆପଣଙ୍କୁ ସମାନ କାମକୁ ସମାନ ଦରମା ଦେବୁ। ସେଇ ମୋହନ ମାଝୀ ଯେ ଯେତେବେଳେ ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିରୋଧ ଦଳରେ ଥିଲେ ସଚେତକ, ସିଏ ଆସିକି ଆମ ବାର୍ତ୍ତା ହେଇଥିଲେ, ଯେତେବେଳେ ଆମ ସରକାର ଆସିବେ ଆପଣମାନଙ୍କର ସମାନ କାମକୁ ସମାନ ଦରମା ଦେବୁ। ତେଣୁ ମୁଁ ଆପଣଙ୍କ ପ୍ରେସମିଟ୍ ମାଧ୍ୟମରେ ବାର୍ତ୍ତା ଦେଉଛି, ଯଦି ସରକାର ପିଲାମାନଙ୍କର ଭବିଷ୍ୟତ ଚାହାନ୍ତି, ଓଡ଼ିଶାର ଆଜି ଶିକ୍ଷା ଆଜି ଅବନତି ହେଉଛି କେବଳ ଶିକ୍ଷକମାନଙ୍କ ନୁହେଁ, କେବଳ ସରକାରମାନଙ୍କ ପାଇଁ। ଯଦି ସମାନ କାମକୁ ସମାନ ଦରମା ଦିଆଯାଏ, ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ ପେ 4200 କରାଯାଏ ଏବଂ ଭି ଏ ଭି ବିକୁ ମିଶାଇ ଗୋଟେ ଯେମିତି ଭି ପୋଷ୍ଟ ଥିଲା ଭି କରାଯିବ ଏବଂ ଗ୍ରେଡ ପେ 4200 କରାଯିବ, ତେବେ ଆମେ ସରକାରଙ୍କ ପାଖରେ ଚିର ଋଣୀ ରହିବୁ। ଯଦି ଏହା ନ କରାଯାଏ, ଆମେ ଶୀତକାଳୀନ ଯେଉଁ ଅଧିବେଶନ ଅଛି, ଆମେ ରାଜରାସ୍ତା ଗଲିବାକୁ ବାଧ୍ୟ ହେବୁ। ଏତିକି କହି ମୋର କଥା ରଖୁଛି। ଜୟ ହିନ୍ଦ।
ତ ଦେଖନ୍ତୁ, ଯେତେବେଳେ ନୂଆ ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଗତ ବିରୋଧୀ ଦଳରେ ଥିଲେ, ସଚେତକ ହେଇଥିଲେ, ସେ ଆମର PMG ଧାରଣାସ୍ଥଳୀକୁ ଆସିଥିଲେ। ସେ ସାର୍ ବି କହିଥିଲେ ଯେ ଟିଚରମାନଙ୍କର ଯେଉଁ ଦରମା ହେଉଛି ସେଣ୍ଟ୍ରାଲ ପେ ଯଦି ଆମ ସରକାର ଆସେ ଆମେ ସେଣ୍ଟ୍ରାଲ ପେ ଲାଗୁ କରିବୁ। ଏବେ ମୋହନ ସରକାର ଆସିଛନ୍ତି ଓ ଡବଲ ଇଞ୍ଜିନ୍ ସରକାର ବି ଅଛି। ତେଣୁକରି ଆମେ ଏ ସରକାର ପାଖରେ ଆମର ଦାବି ରଖୁଛୁ ଯେ ଆମର 42 ଏଣ୍ଟ୍ରିଟା 4200 ଗ୍ରେଡ ପେ କରାଯାଉ ଏବଂ ଯେଉଁ ଆମେ କଣ୍ଟ୍ରାକ୍ଚୁଆଲ 6 ବର୍ଷ ଆମେ ଖଟିଥିଲୁ, ସେଇ 6 ବର୍ଷକୁ ଆମ ମୂଳ ଚାକିରିରେ ଗଣନା କରାଯାଉ ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇକି ଆମକୁ ଆମର ଦାବିଟାକୁ ଯଥାର୍ଥ କରାଯାଉ। ଯଦି ଆମ ଏ ସରକାର ଦାବି ଆମକୁ ପୂରଣ କରାଯାଏ, ତାହେଲେ ଆମେ ବିଗତକୁ ସରକାରକୁ ଜଣାଇ ଦେଉଛେ, ବିଗତ ଦିନରେ ଆମେ PMGରେ ଆମ ସବୁ ଶିକ୍ଷକ, ଲକ୍ଷ ଶିକ୍ଷକକୁ ନେଇକି ଆମେ ଧାରଣାରେ ବାଧ୍ୟ ହେବୁ ଯିବା ପାଇଁ। ହଁ, ଆଗରୁ ଆମେ ମ୍ୟାଡ଼ାମଙ୍କ ସହିତ ଡିସ୍କସନ୍ ହେଇଛି। ବିଗତ ସରକାରରେ ମ୍ୟାଡ଼ାମଙ୍କ ସହିତ ଦେଖା ହେଇଛି। ଏବେର ବର୍ତ୍ତମାନ ସରକାର ଆମର ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ସାର୍, ତାଙ୍କୁ ବି ଦେଖା କରିଛୁ। ସେ କହିଲେ ଠିକ୍ ଅଛି, ଆମେ ଆପଣଙ୍କ କଥା ଚିନ୍ତା କରୁଛୁ କିଛି କରିବା ପାଇଁ। ଆମକୁ ଖାଲି କଥାରେ କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ରାଜ୍ୟ ସରକାର କିଛି କରୁନାହାନ୍ତି, ପ୍ରାଥମିକ ଶିକ୍ଷକ ପାଇଁ କିଛି କରୁନାହାନ୍ତି। ଅଲଗା ଯେଉଁ ଅଛନ୍ତି ହାଇସ୍କୁଲ ଟିଚରମାନଙ୍କ ପାଇଁ ହେଉ ବା ଅଲଗା ଅଲଗା ଡିପାର୍ଟମେଣ୍ଟ ପାଇଁ ହେଉ, ସେମାନଙ୍କ ପାଇଁ କରାଯାଉଛି। କିନ୍ତୁ ଆମର ଯେଉଁ ପ୍ରାଥମିକ ଯେଉଁଟା ଆମର ଏଣ୍ଟ୍ରି, ଯେଉଁଠି ଛୋଟ ପିଲାଟେ ଆସିକି ଯେଉଁଠି ହିଁ ମାନେ ଭାରତବର୍ଷ ନାଗରିକ ହେଉଛି, ତା ପାଇଁ ସେଇ ଶିକ୍ଷକମାନଙ୍କ ପାଇଁ କିଛି କରାଯାଉନି। ସେଥିପାଇଁ ବହୁତ ଦୁଃଖିତ ପ୍ରାଥମିକ ଶିକ୍ଷକ, ସେଥିପାଇଁ ବହୁତ ମାନେ ଟେନସନ୍ ଅଛନ୍ତି, ସେଥିପାଇଁ ବହୁତ ଦୁଃଖିତ। ସରକାରଙ୍କ ଦାବି ଜଣାଉଛୁ ଯେ ଆମର 4200 ଗ୍ରେଡ୍ ପେକୁ ତୁରନ୍ତ ଲାଗୁ କରାଯାଉ।
କେଉଁ ମ୍ୟାଡ଼ାମଙ୍କୁ ଦେଖା କରିଥିଲେ?
ନିତ୍ୟାନନ୍ଦ ଗଣ୍ଡ ସାର୍। ଆମର ମ୍ୟାଡ଼ାମ୍ ଯିଏ ଆଗରୁ ଥିଲେ, ଆଶ୍ୱତୀ ମ୍ୟାଡ଼ାମ୍ ଥିଲେ, ଯେଉଁ ପ୍ରିନ୍ସିପାଲ୍ ସେକ୍ରେଟାରୀ ଥିଲେ, ତାଙ୍କୁ ଆମେ ଦେଖା ବି କରିଥିଲୁ। ସେ ବି କଥା ଦେଇଥିଲେ, ଆଶ୍ୱାସନା ଦେଇଥିଲେ କିଛି, କିନ୍ତୁ ଶୁଣିଲେ ନାହିଁ। ବିଗତ ସରକାର କିଛି ଶୁଣିଲେ ନାହିଁ।